ଆହା, କି ସୁନ୍ଦର ମୁଖ! ଯେଉଁ ମୁଖକୁ ଦେଖି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷି ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟସା ପଦ୍ମହସ୍ତା ମମ ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ତେଣୁ ସର୍ବମାଙ୍ଗଲ୍ୟ ଯୁକ୍ତା ପଦ୍ମ ଉପରେ ବସିଛନ୍ତି, ଡମ୍ବରୁ ଉପରେ ବିଜେ କରିଛନ୍ତି। ମହାଜନ ସେବକମାନଙ୍କର କରମଣ୍ଡନ ହୋଇ ଜଗଜ୍ଜନନୀ ମା କମଳା ଯେଉଁଭଳି ଭାବରେ ବିରାଜମାନ କରିଛନ୍ତି, ଅପୂର୍ବ ରୂପରାଶି ଯାହାକୁ ଆପଣ ଦେଖୁଛନ୍ତି ହେ ଦର୍ଶକ ବନ୍ଧୁ। ତେଣୁ ମାଙ୍କର ଏ ଯେଉଁ ଅପୂର୍ବ ରୂପରାଶି ଯାହାଙ୍କୁ ଦେଖି ଭକ୍ତ କହୁଛି, ହେ ପ୍ରଭୁ କରୁଣା ବରୁଣାଳୟ ଗବ ବାରେ କରୁଣା କର, କୁଞ୍ଜ ପାଦେ ସଞ୍ଜ ସକାଳେ ନମୁଚି ବାରମ୍ବାର। ତେଣୁ ଦେଖନ୍ତୁ ଅପୂର୍ବ ରୂପରାଶି, ଯେଉଁ ରୂପରାଶି ମାଙ୍କୁ ଚାହିଁଛନ୍ତି ଇଏ କ୍ରୋଧ ଭାବ ବ୍ୟଞ୍ଜିତ ହେବ। ଏପଟେ ମହାପ୍ରଭୁଙ୍କ ପାଖରେ ପତି ମହାପାତ୍ର ଏବଂ ମାଙ୍କ ପାଖରେ ଭିତରଛୁ ମହାପାତ୍ର ବନ୍ଦାପନା କରୁଛନ୍ତି। ସୁନ୍ଦର ଭାବରେ ଦୃଶ୍ୟ ଆପଣ ଦେଖିବେ, ଟାହିଆ ମଣ୍ଡନ କରିଛନ୍ତି, ମୟୂର ପୃଚ୍ଛଭରି ବିକୀର୍ଣ୍ଣ ଟାହିଆ ବ୍ୟତସ୍ତଂ ପାଦ କମଳଂ ଲଳିତ ତ୍ରିଭଙ୍ଗୀ ପିଞ୍ଛାବତଂସଂ ମୁରଳୀ କୃତବଂଶନାଳଂ ସୌଭାଗ୍ୟମଂଶ ବିରଳୀ କୃତକେଶପାଶଂ କେଶପାଶ ଅବ୍ୟବସ୍ଥା ଅସ୍ତବ୍ୟସ୍ତ ହୋଇ ବୃନ୍ଦାବନରେ ଯେଉଁ ରାସ କରିଥିଲେ, ହେ ରାସେଶ୍ୱର, ଆପଣ ସେ ମା ହେଉଛନ୍ତି ରାସେଶ୍ୱରୀ। ଆପଣଙ୍କର ଉଦାର ଚରିତାନନ୍ତ ବସୁଧୈବ କୁଟୁମ୍ବକಂ। ତେଣୁ ବସୁଧାକୁ କୁଟୁମ୍ବ ଭାବରେ ଆପଣ ଯେଉଁ ରାଧେ ଏହି ପରା, ଏହି ପରା ବ୍ରଜରାଜ ନନ୍ଦନ ଗୋ ରାଧେ ଏହି ପରା, ବିରହୀ ଗୋପିକା ହୃଦ ଚନ୍ଦନ ଗୋ ରାଧେ ଏହି ପରା, କୋଟି କାମ ଜିତ ତନୁ ପାଶର ନ ଯାଏ ମନୁ, କୋଟି କାମ ଜିତ ତନୁ ପାଶର ନ ଯାଏ ମନୁ, ରତି ଝୁରି ମରେ ସହି କଦନ ଗୋ ରାଧେ ଏହି ପରା, ଚାହିଁଛି ମାତ୍ର ଶ୍ରୀଖଣ୍ଡ ଲୋ ସଖୀ ମୁଁ ଚାହିଁଛି ମାତ୍ର, ତୁଚ୍ଛା ଅପବାଦେ ଉଛୁଳି ପଡୁଛି ଏ ବ୍ରଜ ବଜାର ଦାଣ୍ଡ ଲୋ ସଖୀ ମୁଁ ଚାହିଁଛି ମାତ୍ର। ସେଠି ରାଧା ଅପବାଦ ସହିଥିଲା, ଏଠି ମା ଲକ୍ଷ୍ମୀକି ଆପଣ କଣ୍ଠ ଦେଇ 3 ଦିନ ଭିତରେ ଫେରିବେ ବୋଲି ମହାପ୍ରଭୁ ଡେରିରେ ବିଳମ୍ବରେ ଆସିଲେ। ମା ସେହି କଥା କହୁଛନ୍ତି ଯେ ଚାହିଁ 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 ସଖୀ ଶ୍ରେଣୀ ତୁମ୍ଭ ଆସିବା ସରଣୀ, କାହିଁ ପାଇଁ କଳା କାହ୍ନୁ ବିଳମ୍ବେ ତ ଆଜ, ଇଏ ଚାହିଁଛି ମାତ୍ର। ଆପଣ ଦେଖନ୍ତୁ, ରାଗରୁ ଅନୁରାଗ, ଇଏ ରାଗ ନୁହେଁ, ଅନୁରାଗରୁ ପ୍ରେମ। ଯେଉଁ ପ୍ରେମ ହିଁ ଆକର୍ଷଣ, ଯାହା ଚିତ୍ତମନ ହୃଦୟକୁ ପ୍ରସନ୍ନତା ପ୍ରଦାନ କରେ। ଇଏ ପ୍ରସନ୍ନତା ଉଭୟ ଆଜି ଚତୁରକ୍ଷ ମିଳନ ହେଉଛି। ଯେଉଁ ଚତୁରକ୍ଷ ମିଳନ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ନିଚୋଡ଼ ଦାମ୍ପତ୍ୟର ପ୍ରୀତି ପ୍ରଣୟର ଅନୁରାଗ। ଏହା ରାଗ କ୍ରୋଧ ସମିଶ୍ରିତ ନୁହେଁ, ଏହି ରାଗ କ୍ରୋଧ ସମିଶ୍ରିତ ନୁହେଁ। ନିଚୋଡ଼ ଦାମ୍ପତ୍ୟର ପ୍ରୀତି ପ୍ରଣୟର ଅନୁରାଗ, ପ୍ରିୟତମଙ୍କ ପ୍ରତି ଦୁର୍ବାର ଆକର୍ଷଣ, ସର୍ବତ ଭାବେ କାୟ ମନ ବାକ୍ୟର ଅର୍ପଣର ଏକ ମଞ୍ଜୁଳ ସୁମଞ୍ଜୁଳ ଭାବଧାରା ଚିନ୍ତା ଓ ଚେତନାରେ ପ୍ରତିଫଳିତ ପତି ସୁହାଗିନୀ ହେବା ସାଂସାରିକ ଧର୍ମର ଦାୟିତ୍ୱ ନିର୍ବହନର ଏକ ପ୍ରଣବାତ୍ମକ ଏକ ପ୍ରତୀକାତ୍ମକ ଭାବସ୍ଥଳ ସେତୁ। ଉଭୟ ଉଭୟଙ୍କ ପ୍ରତି ସମଭାବାପନ୍ନ ସହମତ ଭିତ୍ତିକ ଅନୁକରମଣିକା। କାହିଁ ପାଇଁ ଏ ପରିତାପ, କାହିଁ କାହିଁ ଗ୍ଲାନିବୋଧ? ହେ ସିନ୍ଧୁ କନ୍ୟକେ, ତୁମେ ମୋର ଦେହ, ମୁଁ ତୁମର ଦେହୀ। ତୁମେ ଜଗନ୍ମିତା ଜଗନ୍ମାତା, ଆମ୍ଭେ ହେଉଛୁ ଜଗତ ପିତା। ମୁଁ ଚନ୍ଦ୍ର, ତୁମେ ଚନ୍ଦ୍ରିକା। ମୁଁ ସୂର୍ଯ୍ୟ, ତୁମେ ଜ୍ୟୋତି। ମୁଁ ସୁମନ, ତୁମେ ମୋର ପରାଗ। ତେଣୁ ତୁମର ମୋର ଭାବ ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଛି। ଏପଟେ ମା ମଧ୍ୟ ସୁନ୍ଦର ଭାବରେ ମଧୁର ମଧୁରାୟିତ ଲୀଳାର ଏ ଭାବକୁ ମା ଗ୍ରହଣ କଲେ ମଧ୍ୟ ମାଙ୍କ ମନରେ ଟିକେ ଗ୍ଲାନି ରହିଛି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଦୃଶ୍ୟ। ଏପଟେ ମହାପ୍ରଭୁ ବିରାଜମାନ କରୁଛନ୍ତି ହଂସପଟା ଉପରେ, ସେପଟେ ମା ଭେଟ ମଣ୍ଡପରେ ଡମ୍ବରୁ ଉପରେ ବିଜୟ କରିଛନ୍ତି। ଅପୂର୍ବ ଦୃଶ୍ୟର ଏହି ଚିତ୍ତାକର୍ଷକ ଦୃଶ୍ୟ ଯାହାକୁ ବର୍ଣ୍ଣନା କରିବା ପାଇଁ କବିମାନେ ଅପ୍ରସ୍ତୁତ ହୋଇପଡ଼ିଛନ୍ତି, କାହିଁକି ନା ପ୍ରଭୁ ଏ ମାଙ୍କର ଏଇ ରୂପକୁ ବର୍ଣ୍ଣନା କରିବା ପାଇଁ, ଯେତେବେଳେ ଏଇ ଯେଉଁ ଭାବକୁ ବର୍ଣ୍ଣନା କରିବା ପାଇଁ। ଦେଖନ୍ତୁ ଦୃଶ୍ୟ କିଭଳି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ହଂସଜା ତଟ ନର୍ତ୍ତକ କୋଉଠିକି ଯାଇଥିଲା ଯମୁନା ଜଳକୁ। ହଂସଜା ତଟ, ହଂସ ବୋଇଲେ ସୂର୍ଯ୍ୟଙ୍କର ଜାତ କନ୍ୟା, ସେଠି ନୃତ୍ୟ କରିବାକୁ ଯାଇଥିଲ। କଂସ କେଶୀ ନିପାତକ ହଂସ ଧ୍ୱଜାଜ ବୃନ୍ଦାର୍କ ବୃନ୍ଦ ପାଳକ, 33 କୋଟି ଦେବତା, 33 ଦେବତା ସମସ୍ତେ ଆପଣଙ୍କୁ ପାଳନ ମାନନ୍ତି, କିନ୍ତୁ ତୁମେ ମୋତେ ସଦ୍ୟ ବିବାହିତା ନାରୀ, ମୋତେ ବିବାହ କରି ଗଇଁଠାଳ ପଡ଼ିଛି, ତୁମେ ପଳେଇଲ। ହେ ରାସେଶ୍ୱର, ହେ ମୋହନ, ହେ ଶ୍ୟାମଳ ପଘନ, ହେ ପ୍ରୀତିକିଶୋର, ହେ ନଟବର, ହେ ମୋର ପ୍ରାଣର ଦେବତା, ତୁମେ କେଉଁଭଳି ଭାବରେ ଗଲ? ତେଣୁ ସୁନ୍ଦର ଭାବରେ ଏପଟେ ମାଙ୍କୁ ଅପେକ୍ଷା କରି ଦେଖୁଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ଦର୍ଶନରେ ଜୀବନରେ ମିତ କିଏ ସେଲୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେଲୋ ମୋ ମନ ରହିଲା ଲାଖି, ନମୋ ଭାଲୁଣି ବକ୍ତ୍ରାୟ ଚାଲୁଣି ନେତ୍ରଶାଳିନେ, ହସ୍ତପାଦ ବିହୀନାୟ ନୀଳ ଶୈଳ ନିବାସିନେ, ବାହ୍ୟାନ୍ତରେନ୍ଦ୍ରିୟହୀନ ପିନ୍ଦ୍ରିୟ ଜ୍ଞାନଶାଳିନେ, ମାତୃ ପିତୃ ସ୍ୱରୂପାୟ ପ୍ରଭବେ ଦାରୁ ବ୍ରହ୍ମଣେ। ହେ ମହାପ୍ରଭୁ, ହେ ଦାରୁ ବ୍ରହ୍ମଣେ, ତେଣୁ ଆପଣ ବର୍ତ୍ତମାନ ମାଙ୍କ ପ୍ରତି ଇଏ କ୍ରୋଧଭାବ ରଖନ୍ତୁନି। ଏମନ୍ତେ ଭଦ୍ରା ହୋଳି ଯାହାନ୍ତେ ଚଳି, ସୁଦର୍ଶନ ହିଁ ସଙ୍ଗୀ ସହି ତରେ ମିଳି ଯେ, ତଥି ଉତାରୁ ଲକ୍ଷ୍ମୀ ଶ୍ରୀନାରାୟଣ ସାକ୍ଷାତ ଚତୁରକ୍ଷ ହେଲେ ଲୋକନ, ଆନନ୍ଦ ବୃନ୍ଦ ସିନ୍ଧୁ ଶୀଘ୍ର ଉଛୁଳି, କମ୍ବୁ କଟକ ତଟ ଗୋଲା କି ବଳି, ଏଣୁ ସମସ୍ତେ ତହିଁ ମଗ୍ନ ହୋଇଲେ, ତିନି ପ୍ରକାରେ ତାପ ବିଧ୍ୱସ୍ତ କଲେ, କାଳାମ୍ବୁ ଦାଳି ଲଳିତ ରସି କୈଟ ଭାରେ, ଧାରା ଧର ସ୍ଫୁରତି ତା ତଡ଼ିଦଙ୍ଗ ନେବ, ମାତୁ ସମସ୍ତ ଜଗତାଙ୍ଗ ମୋହନୀୟ ମୂର୍ତ୍ତି, ଭଦ୍ରାଣୀ ମେ ଦିଶତୁ ମଙ୍ଗଳ ଭାର୍ଗବନନ୍ଦନାୟ। ଆହା ହା, ଅପୂର୍ବ ରୂପ, ଅପୂର୍ବ ଏ ଦୃଶ୍ୟ ଚତୁରକ୍ଷ ମିଳନ। ଏପଟେ ଦେଖନ୍ତୁ ଭୋଗ ହେଉଛି, ଏପଟେ ଘଷାବିଡ଼ିଆ ବନ୍ଦାପନା ହେଉଛି, ଏପଟେ ସମସ୍ତ ପତି ମହାପାତ୍ର ଧରିଛନ୍ତି ସୁନ୍ଦର ଭାବରେ ଏବଂ ସେବାୟତ ମଣ୍ଡଳୀ ଦଇତାପନେ ସେପଟେ ରସଗୋଲା ଭୋଗ କରୁଛନ୍ତି। ମାଙ୍କ ପାଖରେ ରସଗୋଲା ଉତ୍ସର୍ଗ ହେଉଛି, ଟେକି ଦେଉଛନ୍ତି। ବର୍ତ୍ତମାନ ସେ ସୁନ୍ଦର ଭାବର ଦୃଶ୍ୟ ପ୍ରଭୁଙ୍କୁ ଦେଖାଉ। ପ୍ରଭୁ କହୁଛନ୍ତି ଯେ କପାଟ ଉତ୍ପାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବରଂ। ତେଣୁ ଏ ଭାବ ଆଉ ଥରେ ମଧ୍ୟ ଗର୍ଭଗୃହ ଭିତରେ ହବ ଦର୍ଶକ ବନ୍ଧୁ, କିନ୍ତୁ ଭକ୍ତମାନଙ୍କ ପାଇଁ ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାଙ୍କର ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣମାନେ ସୁନ୍ଦର ଭାବରେ ଯାହାଙ୍କର ମୁଖ ଆପଣ ଦେଖିବେ, ବନ୍ଦେ ମୁକୁନ୍ଦସ୍ୟ ପଦାରବିନ୍ଦଂ ବନ୍ଦାର ବୃନ୍ଦାରକ ବୃନ୍ଦ ବନ୍ଦଂ ମନ୍ଦାକିନୀ ମକରନ୍ଦ ବିନ୍ଦୁ ସନ୍ଦେହ ସନ୍ଦେହ ଧିୟଂ ଦଦାତି। ଯାହାକୁ ଦେଖି ସମସ୍ତ ଜ୍ଞାନ ହୃଦୟରୁ ଉଦୟ ହୁଏ, ସନ୍ଦେହ ସମୂହକୁ ଯିଏ ଦୂରୀଭୂତ କରିଦିଅନ୍ତି, ଯିଏ ଧିୟଂ ବୋଇଲେ ଧି ଜ୍ଞାନ ପ୍ରଦାନ କରନ୍ତି, ସେହି ପ୍ରଭୁ ଆଜି ନିଜର ଜ୍ଞାନମୟ ବିଭୂତି ଥିଲେ ହେଁ ସକଳ ଜ୍ଞାନର ସେ ହେଉଛନ୍ତି ଉତ୍ସ ହେଲେ ହେଁ ମାଙ୍କୁ ଦେଖି କି ସୁନ୍ଦର ଭାବରେ ମା କହୁଛନ୍ତି, ହେ ନାଟୁଆ ନଟବର, ଦିନେ ବଳିଦ୍ୱାରରେ ତୁମେ ବନ୍ଧା ହେଲ, ଯେନ ନେନାତି ଭକ୍ତଂ ବଳିରପି ବଳିନା ବନ୍ଧନଂ ପ୍ରାପିତ୍ର ବା, ସେଇଭଳି ଯେନ ନେନାତି ଭକ୍ତଂ ବଳିରପି ବଳିନା ବନ୍ଧନଂ ପ୍ରାପିତ୍ର ବା। ତେଣୁ ମୁଁ ଆପଣଙ୍କୁ ବନ୍ଧନ କଲେ ବଳି, ଆପଣ ଭାବ ବନ୍ଧନରେ ଯାଇଥିଲେ, ବଳି ଆପଣଙ୍କୁ ବାନ୍ଧିଲା, ଆପଣ ବଳିଦ୍ୱାରରେ ବାମନ ଅବସ୍ଥାରେ ରହିଲେ, ବଳିନା ଛଳିତ ହରି, ହରିନା ଛଳିତ ବଳି। ତେଣୁ ଆପଣ ବଳିକି ଛଳିବାକୁ ଯାଇଥିଲେ, କିନ୍ତୁ ବଳିନା ଛଳିତ ହରି, ଆପଣ ତାର ଭାବବନ୍ଧନରେ ରହିଲେ। ଆପଣଙ୍କୁ ଆଣିବା ପାଇଁ ମୁଁ ସତ୍ୟ ଯୁଗରେ ଆପଣଙ୍କୁ ମୁଁ ଯାଇକି ଶେଷନାଗ ଲକ୍ଷ୍ମଣକୁ ଧରି ମୁଁ ବଳିଦ୍ୱାରରେ ଆପଣଙ୍କୁ ବଳିକି ଭାଇ କରି ତା ହାତରେ ରାକ୍ଷୀ ବାନ୍ଧି ଜେନ ବଦ୍ଧ ଜେନ ବଳି ହାତରେ ରକ୍ଷାବନ୍ଧନ କରି ମୁଁ।
ଆପଣଙ୍କୁ ମୁକୁଳିକି ଆଣିଥିଲେ ସତ୍ୟ ଯୁଗରେ, କିନ୍ତୁ ଆପଣ କ'ଣ କଲେ? କେଉଁ ମାନଭାବ ମୋ ରଖିଲେ? ମା ପଟେ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ମାଙ୍କର ମୁଖ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। କହିଲେ, ମୁଗ୍ଧା ମୁହୁର୍ବିଦଧତି ବଦନ ମୁରାରେ ପ୍ରେମ ତ୍ରପା ପ୍ରଣିହିତାନି ଗତା ଗତାନି ମାଳାଦୃଶୋ କରିମ ମହୋତ୍ପଳେଜା ସାମେ ଶ୍ରିୟଂ ଦିଶତି ସାଗର ସମ୍ଭବାୟା। ବିକଶିତ ପଦ୍ମ ମୁଗ୍ଧା ମୁହୁର୍ବିଦଧତି, ଯେତେ ରାଗ ଥିଲେ ମଧ୍ୟ ଅନୁରାଗର ସହ ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ମାଙ୍କ ନିର୍ନିମେଷ ନୟନରେ ଯେପରି ପଦ୍ମ ପ୍ରତି ଅନୁରକ୍ତା ଭ୍ରମରୀ ବାରମ୍ବାର ତା ନିକଟକୁ ଗତାଗତ ହୋଇଥାଏ, ତେଣୁ କ୍ରୋଧ ରହିଲେ ମଧ୍ୟ ପ୍ରଭୁଙ୍କ ମୁଖକୁ ମା ଚାହିଁଛନ୍ତି ବିକଳ ହୋଇକି, ସେହିପରି ମୁରାରୀଙ୍କ ବଦନ ବାରମ୍ବାର ପ୍ରେମଲଜ୍ଜା, ଏପଟେ କ୍ରୋଧ ମନରେ ଅଛି, ପ୍ରେମଲଜ୍ଜା ମିଶ୍ରିତ ଦୃଷ୍ଟିପାତ କରୁଛନ୍ତି ସାଗର ସମ୍ଭବ ଲକ୍ଷ୍ମୀ। ତେଣୁ ସେଇ ମୁଗ୍ଧ ଦୃଷ୍ଟିଧାରା ଯାହା ଚତୁରକ୍ଷ ମିଳନ ଆପଣ ଦେଖୁଥିଲେ, ତେଣୁ ଆମକୁ ସେ କଲ୍ୟାଣ କରନ୍ତୁ। ଧୀରେ ଧୀରେ ପଦପାତ କରି ଚାରମାଳ ଉପରୁ ଓହ୍ଲାଉଛନ୍ତି ମଣିମା। ହେ ମଣିମା, ଜଗତର ମଙ୍ଗଳ କର, ଆଉ ବର୍ଷକୁ ଏ ଲୀଳା ସୁନ୍ଦର ଭାବରେ ବର୍ଦ୍ଧିତ କରିବ, ଆପଣଙ୍କୁ ବର୍ଦ୍ଧିତ କରିବେ। ଯୁଗେ ଯୁଗେ ଯାହା କଥା ଦେଇଥିଲେ ସେଇ କଥାକୁ ଆପଣ ପ୍ରତିପାଳନ କରୁଛନ୍ତି।